ସ୍ଥଳ ସେନା ମୁଖ୍ୟଙ୍କର ୱେଷ୍ଟର୍ଣ୍ଣ ବର୍ଡର କମାଣ୍ଡରଙ୍କ ସହିତ ଗୋଟିଏ ମିଟିଂ ହୋଇଛି, ଯାହାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ବୈଠକରେ ସ୍ଥିତି ସମୀକ୍ଷା ହୋଇଛି ଏବଂ ଇଣ୍ଡିଆନ୍ ଆର୍ମି ପକ୍ଷରୁ ଏ ଟ୍ୱିଟ୍ ଆସିଛି ଯେ ଯେତେବେଳେ ସିଜ୍ ଫାୟାରର କଥା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 10 ଏବଂ 11 ତାରିଖ ମେ 2025 ରାତିରେ ଆମେ ଦେଖିଲେ ଯେ ଯେଉଁ ସିଜ୍ ଫାୟାର ବା ଯୁଦ୍ଧ ବିରାମ ଯେଉଁ ଲାଗିଥିଲା, ତାକୁ କୋଉଭଳି ଭାବେ ପାକିସ୍ତାନ ଭାଙ୍ଗିଥିଲା ଏବଂ ଇଏ ପୁରା ସ୍ଥିତିକୁ ନେଇ ଗୋଟିଏ ବଡ଼ ବୈଠକ ବସିଥିଲା ଏବଂ ଯେଉଁଥିରେ ସ୍ଥଳ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ଯେଉଁ ୱେଷ୍ଟର୍ଣ୍ଣ କମାଣ୍ଡର, ଆର୍ମିର ୱେଷ୍ଟର୍ଣ୍ଣ କମାଣ୍ଡର ଯେଉଁମାନେ ରହିଛନ୍ତି, ତାଙ୍କ ସହିତ ଗୋଟିଏ ବଡ଼ ଧରଣର ବୈଠକ କରିଥିଲେ ଏବଂ ଏବେ ଆର୍ମିକୁ ପୁରା ପାୱାର ଦିଆଯାଇଛି ଏବଂ ଏମାନେ ଡୋମିନେଟ୍ କରିବେ। ଯଦି କୌଣସି ଧରଣର ପୁଣି ଥରେ ସିଜ୍ ଫାୟାର ଉଲ୍ଲଂଘନ ହୁଏ କିମ୍ବା ଯଦି କୌଣସି ଅସ୍ତ୍ରବିରତି କରେ ପାକିସ୍ତାନ, ତାହେଲେ ଏଥର ପାକିସ୍ତାନକୁ କଡ଼ା ଜବାବ ଦିଆଯିବ। ଅପରପକ୍ଷରେ ଯେଉଁ ଖବର ଆମେରିକାରୁ ଆସୁଛି ଯେ ପ୍ରଧାନମନ୍ତ୍ରୀ ମୋଦି ଆମେରିକାର ଯିଏ ଉପରାଷ୍ଟ୍ରପତି ରହିଛନ୍ତି ଜେଡି ଭେନ୍ସଙ୍କ ସହିତ କଥା ହେଇଛନ୍ତି ଏବଂ ସେ ଏକଥା ମଧ୍ୟ କହୁଛନ୍ତି ଯେ ଯଦି ଏଥର ପାକିସ୍ତାନ ପକ୍ଷରୁ କିଛି ଆକ୍ରମଣ ହେଲା, ତାହେଲେ ବଡ଼ ଧରଣର ଜବାବ ଦିଆଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୂତ୍ର ଏଇ କଥା କହୁଛି ଯେ ପାକିସ୍ତାନ ସହିତ କେବଳ ଡିଜିଏମ୍ଓ ସୂତ୍ରରୁ କଥା ହବ ବା ଯୋଉ ଆଗକୁ କଥାବାର୍ତ୍ତା ବଢିବ। ଆପଣ ଜାଣିବା ପାଇଁ ଚାହିଁବେ ଯେ ଡିଜିଏମ୍ଓ କ'ଣ? Director General of Military Operation. ଯୋଉଭଳି ଭାବେ ଗତକାଲି ଆମେ ଦେଖିଥିଲେ ଯେ ଯୋଉ କଥା ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସର ସଚିବ କ୍ଲିୟର କରିଥିଲେ ଯେ ପାକିସ୍ତାନର ଯିଏ ଡିଜିଏମ୍ଓ ରହିଛନ୍ତି, ସେ ଭାରତର ଡିଜିଏମ୍ଓଙ୍କୁ କଲ୍ କରିଥିଲେ ଏବଂ ଯୁଦ୍ଧ ବିରାମ ପାଇଁ କହିଥିଲେ ଏବଂ ଆମେ ଦେଖିଲେ ଯେ ଏଇ ଯୁଦ୍ଧ ବିରାମର ଘୋଷଣା ଆଗ ଡୋନାଲ୍ଡ ଟ୍ରମ୍ପଙ୍କର ଏକ୍ସ ଆକାଉଣ୍ଟରୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନର ଯିଏ ଉପ ପ୍ରଧାନମନ୍ତ୍ରୀ ରହିଛନ୍ତି ଇସକ ଦାର, ସେ ମଧ୍ୟ ଏହା ବିଷୟରେ କହିଲେ ଏବଂ 5ଟା 55 ପାଖାପାଖି ସମୟରେ ଭାରତ ପକ୍ଷରୁ ମଧ୍ୟ ଇଏ ଖବର ସାମ୍ନାକୁ ଆସିଲା ଯେ ଯୁଦ୍ଧ ବିରାମ ଲାଗିଲା ଗତକାଲି 5ଟା, 5:30 ପରଠାରୁ। 3ଟା 40 45 ସମୟରେ ଉଭୟ ଦେଶର ଡିଜିଏମ୍ଓ କଥା ହୋଇଥିଲେ। ଇଏ ଖବର ଆସିବାର ଅଳ୍ପ ବା ଇଏ ନିର୍ଣ୍ଣୟ ଆସିବାର ଅଳ୍ପ ସମୟ ପରେ ଆମେ ଦେଖିଲେ ଯେ କୋଉଭଳି ଭାବେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ ଏବଂ ତାପରେ ଆଜି ସକାଳେ ଆମେ ଏକଥା ମଧ୍ୟ ଦେଖିଲେ ଯେ ଇଣ୍ଡିଆନ୍ ଏୟାରଫୋର୍ସ ଗୋଟିଏ ଟ୍ୱିଟ୍ କଲା, ଯୋଉଥିରେ ଏକଥା ସେ ସ୍ପଷ୍ଟ କଲା ଯେ ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ସରିନି ଏବଂ ୟା ବିଷୟରେ ଧୀରେ ଧୀରେ ଅପଡେଟ୍ ମଧ୍ୟ ଆସିବ ଏବଂ ମିଛ ଖବର ଉପରେ ବା କୌଣସି ସ୍ପେକୁଲେସନ ଉପରେ ଭରସା ନ କରିବା ପାଇଁ କୁହାଗଲା। ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ସେନା ଇଏ ପ୍ରେସ୍ ବ୍ରିଫିଂ ମାଧ୍ୟମରେ ବା ପ୍ରେସ୍ ରିଲିଜ ମାଧ୍ୟମରେ ସବୁ କିଛିର ସ୍ପଷ୍ଟ ସୂଚନା ଦେବ ଯେ ଅପରେସନ ସିନ୍ଦୁର କେତେ ବାଟ ଆଗକୁ ଗଲା। ଏବେ ଯୋଉ ଅଧଘଣ୍ଟା ତଳେ ଆପଣଙ୍କର ଇଣ୍ଡିଆନ୍ ଆର୍ମି ପକ୍ଷରୁ ଯୋଉ ଟ୍ୱିଟ୍ ଆସୁଛି ଯେ ଏଠି ଯେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ରହିଛନ୍ତି, ସ୍ଥଳସେନା ମୁଖ୍ୟ, ସେ ୱେଷ୍ଟର୍ଣ୍ଣ ବର୍ଡରର ଯୋଉ କମାଣ୍ଡର ରହିଛନ୍ତି। ଯେହେତୁ ଆପଣ ଦେଖିବେ ଯେ ଆପଣଙ୍କର ପଶ୍ଚିମ ଏବଂ ଉତ୍ତର ପଟର ଯୋଉ ବର୍ଡର ରହିଛି, ଲଗାତାର ଭାବେ ସେଇଠି ଆକ୍ରମଣ କରାଯାଉଛି। ଆପଣ ରାଜସ୍ଥାନ, ଗୁଜରାଟ, ପଞ୍ଜାବ କଥା କୁହନ୍ତୁ, ଉପରେ ଯଦି ଆପଣ ଦେଖିବେ ଜାମ୍ମୁ କାଶ୍ମୀରର, ଖାସ କରି ଜାମ୍ମୁ ଡିଭିଜନର ପୁଞ୍ଚ, ରାଜୌରୀ ସେକ୍ଟରରେ। ତ ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଭାରତ ଜବାବ ଦେବ। ଗୋଟିଏ ପଟେ ଆମେରିକାରୁ ଏଇ ଖବର ଆସୁଛି ଯେ ଜେଡି ଭେନ୍ସଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହେଇଛନ୍ତି ଏବଂ ଯୋଉ କଥା ଟ୍ରମ୍ପ କହୁଥିଲେ ଯେ ଗୋଟେ ନ୍ୟୁଟ୍ରାଲ ଜାଗାରେ ବସି କଥା ହେଇ ଏଭଳି ଘଟଣାର ସମାଧାନ କରିବା ପାଇଁ, କାଶ୍ମୀରକୁ ହଜାରେ ବର୍ଷର ବିବାଦ କହି ତା ଉପରେ ମଧ୍ୟ ଗୋଟିଏ ଚର୍ଚ୍ଚା କରି ୟାକୁ ସମାଧାନ କରିବା ପାଇଁ, ଇଏ ଆଉ ଗୋଟିଏ ଖବର ଆସି ପହଞ୍ଚୁଛି ଯେ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆମେରିକାର ଉପରାଷ୍ଟ୍ରପତି ଜେଡି ଭେନ୍ସଙ୍କ ସହିତ କଥାବାର୍ତ୍ତା ଚାଲି ବା କଥା ହୋଇଛନ୍ତି ଏବଂ ସେ ଏକଥା ସ୍ପଷ୍ଟ କରିଛନ୍ତି, ଏଥରକ ଯଦି କୌଣସି ଘଟଣା ଘଟେ, ପାକିସ୍ତାନ ତରଫରୁ ଯଦି ବି ଛୋଟିଆ ଆକ୍ରମଣ କରାଯାଏ ବା କିଛି ଏପଟ ସେପଟ ହୁଏ, ବଡ଼ ପ୍ରତି ଜବାବ ଦିଆଯିବ। ଏପଟେ ଆର୍ମି ପକ୍ଷରୁ ମଧ୍ୟ ସମାନ ସୂଚନା ଆସୁଛି ଯେ ଯଦି କୌଣସି ଧରଣର ଏପଟ ସେପଟ ଘଟେ ବା ପାକିସ୍ତାନ ପକ୍ଷରୁ ଯଦି କୌଣସି ଆକ୍ରମଣ କରାଯାଏ, ତାହେଲେ ୱେଷ୍ଟର୍ଣ୍ଣ କମାଣ୍ଡର ଯେଉଁ ରହିଛନ୍ତି, ସେମାନଙ୍କୁ ଇଏ ପୁରା ଦିଆଯାଇଛି ଜିମ୍ମେଦାରୀ ଯେ ଏମାନେ ବଡ଼ ଧରଣର ଜବାବ ଦେବେ ପାକିସ୍ତାନ ପକ୍ଷରୁ ଯଦି ଏଭଳି କୌଣସି ଆକ୍ରମଣ କରାଯାଏ। ଅର୍ଥାତ୍ ଆମେ ଏବେ ବି କହିପାରିବା ନାହିଁ ଯେ ଯୁଦ୍ଧ ବିରାମ ଲାଗିଛି, ସିଜ୍ ଫାୟାର ଲାଗିଛି। ଆପଣ ଦେଖୁଥିବେ, ଯେଉଁ ସମୟରେ ୟୁକ୍ରେନ ଏବଂ ରଷିଆର ଯୁଦ୍ଧ ଲାଗୁଛି, କିଛି ସମୟ ପାଇଁ ସିଜ୍ ଫାୟାର ରହୁଛି, ଯାହାଫଳରେ କି ଉଭୟ ଦେଶର ଯଦି କିଛି କ୍ଷୟକ୍ଷତି ହେଇଛି, କୋଉମାନେ ଯଦି ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା କରିବା ପାଇଁ ଇଏ ଯୁଦ୍ଧ ବିରାମ ଲାଗେ। ଆପଣ ଇସ୍ରାଏଲ ଏବଂ ଆପଣଙ୍କର ଗାଜାରେ ଯୋଉ ୱାର ହମାସ ସହିତ ହେଉଛି, ତାର ମଝିରେ ମଧ୍ୟ ଯୁଦ୍ଧ ବିରାମ ଲାଗେ ଏବଂ ଗତକାଲି ଆମେ ଦେଖିଲେ ସଡନଲି ଯେ ଭାରତ ଏବଂ ପାକିସ୍ତାନ ଭିତରେ ଯୋଉ ବର୍ଡର ଏରିଆରେ ଯୋଉ ଟେନସନ ଥିଲା, ତା ଏକଦମ କୁଲ ହେଇଥିଲା, ଯୁଦ୍ଧ ବିରାମ ଲାଗିଥିଲା। କିନ୍ତୁ ଏ ଯୁଦ୍ଧ ବିରାମ ଲାଗିବାର ଆମେରିକା ଯୋଉ ଶ୍ରେୟ ନେବା ପାଇଁ ଚାହୁଁଥିଲା, 3 ଘଣ୍ଟା ଭିତରେ ପାକିସ୍ତାନ ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଲା ଏବଂ ପାକିସ୍ତାନ ପକ୍ଷରୁ ପୁଣି ଥରେ ରିଟାଲିଏଟ୍ କରାଗଲା ବା ଇଏ ଘଟଣାକୁ ଆଗକୁ ବଢ଼ାଗଲା ଏବଂ ଡ୍ରୋନ୍ସ ମାଡ଼ ମଧ୍ୟ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଏକଥାକୁ ଭାରତ ମଧ୍ୟ ସ୍ୱୀକାର କଲା 9:30, 10ଟା ଭିତରେ ଯେ ହଁ ଆଜ୍ଞା, ପାକିସ୍ତାନ ଯୋଉ ସିଜ୍ ଫାୟାର କଥା କହୁଥିଲା, ସେ ତାକୁ ସାଙ୍ଗେ ସାଙ୍ଗେ ପାକିସ୍ତାନ ଉଲ୍ଲଂଘନ କରିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ରାତି 10ଟା 11ଟା ବେଳକୁ ପ୍ରେସମିଟ୍ରେ ଆସିଲେ ଏବଂ ସମସ୍ତଙ୍କର ଗୋଡ଼ ଧରି ଧରି ସମସ୍ତଙ୍କୁ ଧନ୍ୟବାଦ ଜଣାଉଥିଲେ, ଆମେରିକା, ରଷିଆ, ତୁର୍କୀ, ଚାଇନା, ସାଉଦି ଆରବିଆ। ଏବଂ ଏବେ ଗୋଟିଏ କଥା ସ୍ପଷ୍ଟ ଯେ ଗୋଡ଼ ଧରି ସିଜ୍ ଫାୟାରର କଥା କହୁଥିବା ପାକିସ୍ତାନ ଯଦି ଭୁଲରେ ଆଉ କିଛି ବି କରେ, ଇଣ୍ଡିଆନ ଏୟାରଫୋର୍ସ ସୂଚନା ଦେଇଛି ଯେ ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ସରିନି ଏବଂ ଇଏ ସ୍ଥଳ ସେନା ପକ୍ଷରୁ ୱେଷ୍ଟର୍ଣ୍ଣ କମାଣ୍ଡରକୁ ପୁରା କ୍ଷମତା ଦିଆଯାଇଛି। ଯଦି କିଛି ବି ଏପଟ ସେପଟ ହୁଏ, ଆଉ ଥରେ ଯଦି ପାକିସ୍ତାନ କିଛି କରେ, ଆଗରୁ ଆମେ କହିଛୁ ଯେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ଏଥର ଆକ୍ଟ ଅଫ ୱାର ହିସାବରେ ଧରାଯିବ। କୌଣସି ସ୍ତରରେ ଡିସ୍କସନ ନାହିଁ, କେବଳ ଡିଜିଏମଓ ସ୍ତରରେ ଆଲୋଚନା ହେବ ପାକିସ୍ତାନ ସହିତ। ଯଦି ପାକିସ୍ତାନ କିଛି ବି କରେ, ତାହେଲେ ଉଭୟ ଆପଣଙ୍କର ଜଳସେନା, ସ୍ଥଳସେନା ଏବଂ ବାୟୁସେନା ଉଭୟ ରେଡି ଅଛନ୍ତି ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଏବଂ ଏ ସୂଚନା ଆମେରିକାକୁ ମଧ୍ୟ ଦିଆସରିଛି।